ଦେଖୁଛନ୍ତି ଡ୍ରାଗନ୍ ଫ୍ରୁଟ୍, ଦେଖୁଛନ୍ତି କଢ଼ ଆସିଛି। ଆମେ ଭିଡ଼ିଓ ବି ଛାଡ଼ିଥିଲୁ। ତା ସହିତ ଏଇଠି ଦେଖନ୍ତୁ, ଫଳଟା ମୁଁ ଘୋଡ଼େଇ ରଖିଥିଲି, କାହିଁକି ନା ଚଢ଼େଇ ଫଢ଼େଇ ସବୁ କାଳେ ଖୁମ୍ପି ଦେବେ। ଆମେ ବି ୟାକୁ ତୋଳି ନେବା।
ଏଇଠି ଦେଖନ୍ତୁ, ପ୍ରତୀକ୍ଷା ଆଉ ଜିତୁ ଦି ଜଣ ସାରା ଏତିକି ତୋଳିଛନ୍ତି।
ଆହୁରି ମୁଁ ଲୁଚିକି ରହିଯାଇଛି।
ହଁ, ସବୁ ତୋଳି ଡେଲି ତୋଳା ହଉଛୁ। ପୁରୁଣା ଗଛର ଏତେ ସାରା ବାଇଗଣ।
ନା, ତାକୁ ଟିକେ ମାନେ ପ୍ରୁନିଂ କରିକିନା ଟିକେ ଖତ ଫତ ଦେଲେ ସେ ହବ ଆଉ ଥରେ। ତୋଳି ନେବା। ଆଉ ତଥାପି ବହୁତ ସାରା ବାଇଗଣ ହେଇଛି। ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଯେଉଁ ଭିଡ଼ିଓ ଆମର ଟପିକ୍ ଅଛି, ଯେଉଁ ଖରାଦିନିଆ ଯେଉଁ ଆମେ ସବୁ ଚାଷ କରୁଛୁ, କେତେ କ'ଣ ହାରଭେଷ୍ଟ କରିବା ଆମ ବଗିଚାରୁ। ତ ଖରାଦିନିଆ କିଛି ଜିନିଷ ଆମର ଲାଗିଛି, ଯେମିତିକି ଭେଜିଟେବଲ୍ ଆଉ କିଛି ଫ୍ରୁଟ୍ସ ଲାଗିଛି, ତାକୁ ଆମେ ହାରଭେଷ୍ଟିଂ କରିବା, ଦେଖିବା କେତେ ବାହାରୁଛି ଆମ ବଗିଚାରୁ। ଯିବା, ବୋଉଙ୍କ ସହିତ ମିଶିକିନା ତୋଳାତୋଳି କରିବା। ଚାଲନ୍ତୁ ଯିବା। ତ ବୋଉ, ଆଜି ଆମର ହାରଭେଷ୍ଟିଂ ଭିଡ଼ିଓ ଅଛି ଖରାଦିନ, କାହିଁକି ନା ଖରାଦିନ ଆଉ କିଛି ଦିନ ପରେ ସରିଯିବ। ତେଣୁ ଆମେ ସବୁ ଯେଉଁ ପନିପରିବା ଲଗେଇଛେ କି ଆମର ଯେଉଁ ଫଳ ଲାଗିଛି, ସେଇଟା ଆମେ ହାରଭେଷ୍ଟିଂ ଦେଖେଇବା। ହେଲା, ଲୋକଙ୍କୁ କହିଦେଇଛି ମୁଁ।
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର। ପୁଅ ଯେମିତି କହିଲା, ଖରାଦିନ ଚାଲି ଚାଲି ଯାଉଛି, ଆଉ ଆମେ ପରିଶ୍ରମ କରିକି କ'ଣ କ'ଣ ସବୁ ଲଗେଇଥିଲେ ଗଛ ଆଉ କେତେ ଫଳ ମିଳିଛି ଆମକୁ, ଆଜି ଆପଣଙ୍କୁ ଦେଖେଇବା ଆମେ।
ଯିବା, ମୋଟାମୋଟି ଦେଖିବା ଆମେ କେତେ ପାଉଛୁ ଆମ ବଗିଚାରୁ। ହେଲା,
ମୋର ଭିଡ଼ିଓ ଏମିତି ଦେଖି ଚାଲନ୍ତୁ, ଆଉ ମୁଁ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଗକୁ ଆଗକୁ ଯାଉଛି, ତେଣୁ ଆପଣମାନେ ଦେଖୁଥାନ୍ତୁ ମୋ ଭିଡ଼ିଓ।
ଯିବା ବୋଉ?
ହଁ। ଏଇଠି ଦେଖନ୍ତୁ ମୋର ଖରାଦିନିଆ ଫସଲ କଲରା, ବହୁତ ସାରା କଲରା ମୁଁ ଲଗେଇଛି। ଆଉ ଯେହେତୁ ଏଇଟା ହାରଭେଷ୍ଟିଂ କରିବି, ଷ୍ଟାର୍ଟିଂରୁ ମୁଁ କଲରା ତୋଳିବା ଦେଖେଇବି। ଏଇ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଛୋଟ କଲରା। ଏଇଠି ସବୁ ହେଇଛି। ଗୋଟେ ଗଛରେ ମାନେ ଏଇ ଯେଉଁ କଲରା କେମିତି ଝୁଲି ପଡ଼ିଛି ଦେଖନ୍ତୁ, ଦେଖିବାକୁ ଏତେ ସୁନ୍ଦର ହେଇଛି। ତାକୁ ବି ମୁଁ ନେଇନେବି।
ଦେଖୁଛନ୍ତି,
କିଛି ବଡ଼ କଲରା, କିଛି ଛୋଟ କଲରା, ସବୁ ପ୍ରକାର କଲରା ଅଛି। ଟୁସି କଲରା, ଏଇଟା ବଡ଼ କଲରା, ଏଇଟା ଟୁସି କଲରା।
ଛୋଟ ବଡ଼ ସବୁ ମିଶିକି ଅଛି।
ଏଇ ଦେଖନ୍ତୁ ଛୋଟ।
ତ ଆମର ପ୍ରତୀକ୍ଷା ବି ଆସିଯାଇଛି ହେଲ୍ପ କରିବା ପାଇଁ। ହଁ ମାମା, ଏଇଟା ସଜେଇ ଦେ। ତା ସହିତ ଦେଖୁଛନ୍ତି ତ, ବୋଉ ମୋର କିଛି କଲରା ପତ୍ର ବି ତୋଳି ନେଇଛନ୍ତି। ବୋଉ, ପତୁଆ କରିବ?
ହୁଁ।
ଚାଲ ଚାଲ ଚାଲ, ଆସ ଯିବା ସେପଟରେ।
ଏଇଠି ଦେଖନ୍ତୁ ମୋର ଝୁଡ଼ଙ୍ଗ, ତାକୁ ମୁଁ ତୋଳି ନେବି।
କେତେ ସାରା ହେଇଛି, ସେପଟରେ ବି ହେଇଛି, ତୋଳ।
ତ ତୋଳି ତୋଳି ଖାଇଦଉଛି, ତଥାପି ଆଜି କେତିକି ବାହାରିଛି। ଆହୁରି ଦେଖନ୍ତୁ, ହେଇ ସବୁ କଷି ଆସିଛି। ପୁଣି ତାକୁ ମୁଁ କଟା ଛଟା କରିଦେଇଛି, ପୁଣି କଅଁଳିବ, ପୁଣି ହେବ। ଯେଉଁଠି ଝୁଡ଼ଙ୍ଗ ପଳେଇ ଯାଉଛି ସେଇ ଜାଗାରେ ଆମେ ଏମିତି କାଟିଦେବେ, ଆପଣ ଦେଲେ ପୁଣି କଅଁଳିବ, ପୁଣି ହେବ।
ହବ ଏତିକି ଝୁଡ଼ଙ୍ଗ।
ଯେମିତି ପ୍ରତିଥର ବୋଇତାଳୁ ଦେଖାଉଛି, ଆଜି ବି ମୁଁ ନେଇଯିବି। ମୋର ଘରେ ସମସ୍ତଙ୍କର ଇଚ୍ଛା ଗୋଟେ କଷି ବୋଇତାଳୁ ଖାଇବେ, ତେଣୁ ମୁଁ ଆଜି କଷି ଗୋଟେ ନେଇଯିବି।
ବୋଉ, ଏଇଟା କମ୍ ସେ କମ୍ କେତେ ହବ ଓଜନ? ହଁ, 2 କିଲୋ ପାଖାପାଖି ହେଇଯିବ, 2-2.5 କିଲୋ ହେଇଯିବ।
ବୋଇତାଳୁ ଜଣା ପଡ଼େନି
ଓଜନ।
ମୋର କୁନ୍ଦୁରି ଭାଡ଼ି ମୁଁ ତ ପ୍ରତିଦିନ ନେଉଛି, ଆଜି କେତେ ବାହାରୁଛି ଦେଖିବା। ଏଇ ଦେଖନ୍ତୁ କୁନ୍ଦୁରି, ପ୍ରତିଦିନ ତୋଳିବାକୁ ପଡ଼ିବ। ସେଇ ଭିତରେ ଭିତରେ ସବୁ କୁନ୍ଦୁରି ହେଇଛି।
କୁନ୍ଦୁରି ପ୍ରତୀକ୍ଷା ଆମର ଭାଡ଼ି ଭିତରେ ପଶିକିନା ତୋଳୁଛି। ମାମା ଖୋଜ, ସେ ଆଗରେ ଅଛି, ଆଗରେ। ହଁ ହଁ, ତୋଳ। ତା ସହିତ ମୁଁ ବି କିଛି ତୋଳି ଦିଏ। ଏଠି ଦେଖୁଛନ୍ତି ସବୁ ବଳି ପଡ଼ିଛି।
ଏଇଠି ଦେଖନ୍ତୁ, ପ୍ରତୀକ୍ଷା ଆଉ ଜିତୁ ଦି ଜଣ ସାରା ଏତିକି ତୋଳିଛନ୍ତି।
ଆହୁରି ବହୁତ ଲୁଚିକି ରହିଯାଇଛି, ତାକୁ ଅଣ୍ଡାଳି ପଡ଼ିବ।
ହଁ, ସବୁ ତୋଳି ଡେଲି ତୋଳା ହଉଛୁ। ମୋର ବୋଇତାଳୁ ଫୁଲ।
ହୁଁ, ଉପରେ ତଳେ ସବୁଆଡ଼େ ହେଇଛି, ବୋଉ ତୋଳିବାକୁ ପଡ଼ିବ। ବହୁତ ଭିତରକୁ ହେଇଛି। ଦେଖିବା ତୋଳିଆ।
ଏଇଠି ଦେଖନ୍ତୁ, ଏତିକି ମୋର ଫୁଲ ବାହାରିଛି।
ତା ସହିତ ଦେଖୁଛନ୍ତି, ଏଇଟା ହଉଛି ପୋଇ, ପୁରା କଅଁଳିଆ କଅଁଳିଆ ଡଙ୍କ।
ଏଇଠି ମୋର ପୋଇ।
ଟେରେସ୍ ଗାର୍ଡେନ୍ କଲେ ଗୋଟେ ଫାଇଦା କ'ଣ ନା, ଆପଣଙ୍କର ଆପଣ ଯଦି କିଛି ପନିପରିବା ଯଦି ଟାଇମ୍ ନ ପାଉଛନ୍ତି, ନ ଯାଇପାରୁଛନ୍ତି, ତାହେଲେ ସିଏ ଆପଣଙ୍କର ମ୍ୟାନେଜ୍ ହେଇଯିବ, ବଗିଚାରେ ମ୍ୟାନେଜ୍ ହେଇଯିବ।
ବଗିଚା ଭିତରୁ ପାଇବେ।
ତ ଦେଖୁଛନ୍ତି କେତେ ବଢ଼ିଆ ବୋଉ ମୋର ପୋଇ କାଟି ନେଇଛନ୍ତି। ବୋଉ, ଆଉ କ'ଣ ନେବ?
ଆଉ ଏ ଶାଗ ନେବା।
ଦେଖ କ'ଣ ଶାଗ।
ଏଇ ଶାଗ ହେଇ ଦେଖନ୍ତୁ, ଏଇଟା ଯୋଉ ନାଲି ଆଳୁ କହନ୍ତି, ସେ ତାହାରି ଶାଗ।
କନ୍ଦ ଆଳୁ, କନ୍ଦ ଆଳୁ।
କନ୍ଦମୂଳର ଶାଗ।
କନ୍ଦମୂଳ।
ଏଇଟା ବହୁତ ଟେଷ୍ଟି, ତାକୁ ଚଡ଼ଚଡ଼ା କରିକି ଖାଇବେ। ଏଇ ନେନ୍ଥେ ନେବୁ ମୁଁ ନେବି। ଏଇ ଗଛଟାର ଯେତିକି ଲେମ୍ବୁ ହେଇଛି ନା, ଖରା ଦିନ ମୋର ସମ୍ଭାଳି ନେଇଛି ପୁରା।
ଦେଖୁଛନ୍ତି, ଆହୁରି ଫୁଲ ବି ଆସିଛି।
ଆଉ ସାରା ଲେମ୍ବୁ ମୁଁ ତୋଳି ନେବି।
ଏଇ ଲେମ୍ବୁ ଗଛଟାକୁ ମାନତେ ପଡ଼ିବ, ପୁରା ପୁରୀ ଆମ ଖରା ଦିନଟାକୁ ପୁରା ମ୍ୟାନେଜ୍ କରିଦେଲା ଇଏ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଆମେ କ'ଣ ନା ଏ ଖରାରେ ମାନେ ସକାଳେ ଯେଉଁ ପରିଶ୍ରମ କଲେ ଝାଳ ମାଳ ହେଇକିନା ପୁରା ଥକିଗଲୁଣି, ତେଣୁ ଟିକେ ରେଷ୍ଟ ନେବା। ବୋଉ, ୟା ଭିତରେ କ'ଣ ସବୁ ତମେ ତୋଳି ନେଇଛ ଟିକେ ଦେଖେଇ ଦିଅ।
ଏଇଟା ତ ଦେଖନ୍ତୁ ବୋଇତାଳୁ, ତାପରେ ଇଏ ରହିଲା କଲରା, ଲେମ୍ବୁ, ଝୁଡ଼ଙ୍ଗ ଫୁଲ, କଲରା ପତର, କୁନ୍ଦୁରି।
କୁନ୍ଦୁରି ତୋଳିବାରେ ମୋର ବେଶୀ ମେହନତ ଲାଗିଛି।
ହଁ, ତାପରେ ହଉଛି ପ୍ରତୀକ୍ଷା ବି ତୋଳିଛି।
ଖୋଜି ଖୋଜିକା ବାହାର କରିବାକୁ ପଡୁଛି।
ଏଇଠି ଦେଖନ୍ତୁ, ଏଇଟା ମୋର ହଉଛି ପୋଇ ପତ୍ର, ପୋଇ ନେଇଛି, ତରକାରୀ କରିବି। ତା ସହିତ ଏଇଟା ହଉଛି ମୋର କନ୍ଦମୂଳ ଶାଗ।
ତ ଏତିକି ଆମର ହେଇ ମାନେ ହାରଭେଷ୍ଟିଂ ହେଇଛି, ତା ମାନେ ସରିନି।
ଆହୁରି ଅଛି।
ଆମେ ଟିକେ ରେଷ୍ଟ ନେବା, ତାପରେ ପୁଣି ଷ୍ଟାର୍ଟ କରିବା, ହେଲା ନା କ'ଣ ପ୍ରତୀକ୍ଷା?
କାକୁଡ଼ି ହେଇଛି, ଛୋଟ କାକୁଡ଼ି, ପ୍ରତୀକ୍ଷା ଖାଇବ, ତୋଳି ନେ ପ୍ରତୀକ୍ଷା।
ହୁଁ, ମାମା ତୋଳ। ହୁଁ, ବାବା ଲୋ।
ଆହୁରି ହାତ ତାର ପାଇବନି, ମୁଁ ଏଠି ତୋଳି ଦଉଛି।
କାକୁଡ଼ି ତୋଳା ହେଇକି ବହୁତ ସାରା ଯାଇଛି। ଏଇଟା ଲାଷ୍ଟ କାକୁଡ଼ି ସବୁ ଆମର ଥିଲା, ତେଣୁ ଦେଖୁଛନ୍ତି ସାଇଜ କେମିତି ହେଇଛି, ସବୁ ଛୋଟ ମୋଟ ହେଇଛି ସାଇଜ।
ବକା
ଦେଖୁଛନ୍ତି ଡ୍ରାଗନ ଫ୍ରୁଟ୍, ଦେଖୁଛନ୍ତି କଢ଼ ଆସିଛି, ଆମେ ଭିଡ଼ିଓ ବି ଛାଡ଼ିଥିଲୁ। ତା ସହିତ ଏଇଠି ଦେଖନ୍ତୁ ଫଳଟା ମୁଁ ଘୋଡ଼େଇ ରଖିଥିଲି, କାହିଁକି ନା ଚଢ଼େଇ ଫଢ଼େଇ ସବୁ କାଳେ ଫୁଙ୍କିଦେବେ। ଆମେ ବି ୟାକୁ ତୋଳି ନେବା। ଦେଖୁଛନ୍ତି କେତେ ବଢ଼ିଆ, ଖାଲି ଏମିତିଆ ଟୁଇଷ୍ଟ କରିବାକୁ ପଡ଼ିବ, ଟୁଇଷ୍ଟ କଲେ ସେ ଆସିଯିବ। ତ ଏଇଟା ଗୋଟେ ଫ୍ରୁଟ୍, ଦେଖୁଛନ୍ତି କେତେ ବଢ଼ିଆ, ଏଇଟା ପୁରା ପାଚିଗଲାଣି। ଆପଣମାନେ ଦେଖୁଛନ୍ତି ଡ୍ରାଗନ ଫ୍ରୁଟ୍ ମୁଁ ତୋଳି ନେଇଥିଲି। ବୋଉ, ଆଉ ବେଦନାଟା ଆମର?
ବେଦନାଟା ଆମର ଫେବୃଆରୀ ମାର୍ଚ୍ଚରେ ଆସିଥିଲା, ଏବେ ପାଚିଗଲାଣି, ଆଉ ମୁଁ ତାକୁ ତୋଳି ନେଉଛି।
ହଁ, ଏଇଟା ଦେଖୁଛନ୍ତି ତ କେତେ ବଢ଼ିଆ ବେଦନା, ତା ସହିତ ଆହୁରି ବି ହେଇଛି ଆମର।
ଆହୁରି ହେଇଛି, ଏଠି ହେଇଛି, ଏଠି ହେଇ ଭେଣ୍ଡି ହେଇଛି, ଭେଣ୍ଡି ବି ମୁଁ ତୋଳି ନେବି।
ଦେଖୁଛନ୍ତି ତ ପୁରାପୁରି ହାଇବ୍ରିଡ ଭେଣ୍ଡି ଏ ସବୁ। ଓହୋ ହୋ ହୋ, ଭେଣ୍ଡି ସିଝା ପଖାଳ କି ମଜା। ଓ, ଏପଟରେ ବି ଅଛି ଭେଣ୍ଡି, ଏଇଠି ବି ଟିକେ ନେଇନିଅ। ଦେଖୁଛନ୍ତି କେତେ ବଢ଼ିଆ ଫୁଲ, ଭେଣ୍ଡି ଫୁଲଟା ଦେଖିବାକୁ ମସ୍ତ ପୁରାପୁରି।
ଏଇ ଗଛରେ ବାଇଗଣ ବହୁତ ଥର ତୋଳା ସରିଲାଣି, ପୁଣି ବି ଆହୁରି ହେଇଛି।
ପୁରାପୁରି ଛୋଟ ଛୋଟ, ଆଉ ବଢୁନି ଏଇ ବାଇଗଣ ଗଛରେ।
ପୁରୁଣା ଗଛ,
ପୁରୁଣା ଗଛ ହେଇଗଲାଣି ନା।
ପୁରୁଣା ଗଛର ଏତେ ସାରା ବାଇଗଣ।
ନା, ତାକୁ ଟିକେ ମାନେ ପ୍ରୁନିଂ କରିକିନା ଟିକେ ଖତ ଫତ ଦେଲେ ସେ ହବ ଆଉ ଥରେ। ତଥାପି ବହୁତ ସାରା ବାଇଗଣ ହେଇଛି। ଦେଖୁଛନ୍ତି ତ
କଳମ ଶାଗ ତୋଳି ନେବି। କେତେ ସୁନ୍ଦର ହେଇଛି, ଛନ ଛନ ହେଇଛି ପୁରା।
ଶାଗ ତ ଆମର ବହୁତ ଯାଇଛି ଏଥର। ଯେମିତିକି ପୋଇ ଶାଗ ବୋଉ ମୋର ନେଲେ।
ଆଉ କ'ଣ ସେଟା କନ୍ଦମୂଳ ଶାଗ, ପୋଇ ଶାଗ, ବିଭିନ୍ନ ପ୍ରକାର ଶାଗ।
ଫ୍ରେଣ୍ଡସ୍, ଆମେ ଯେଉଁ ଦେଖେଇଥିଲୁ ଫାଷ୍ଟ ଯେଉଁ ହାରଭେଷ୍ଟିଂ ଆମର ଥିଲା, ସେଇଟା କ'ଣ ନା ପ୍ରତୀକ୍ଷା ଆମର ନେଇକି ପଳେଇଲାଣି ତଳକୁ, କାହିଁକିନା ତାର ଟ୍ୟୁସନ୍ ମାଷ୍ଟର ଆସିଗଲେଣି। ତ ଆମେ ଏଇଟା କ'ଣ ନା ଦେଖୁଛନ୍ତି, ଏବେ ଯେଉଁ ତୋଳିଲୁ ବାଇଗଣ ଆଉ କଳମ ଶାଗ, ବେଦନା, ଡ୍ରାଗନ୍ ଫ୍ରୁଟ୍, ମୁଁ ସବୁ ଯେଉଁ ତୋଳିଥିଲି, ଏଇଟା ଥିଲା ଆମର ସେକେଣ୍ଡରେ, ଫାଷ୍ଟ ସେକେଣ୍ଡ। ତ ଏତିକି ସବୁ ଆମର ହାରଭେଷ୍ଟିଂ ହେଇଛି। ଦେଖୁଛନ୍ତି କେତେ ବଢ଼ିଆ, ଏସବୁ ବୋଉଙ୍କ ମେହନତ। ତ ଆମର ବୋଉ ସେଇଟା ଥିଲା 9ଟା, ଇଏ ହେଉଛି 10, 11, 12, 13, 14 ହେଲା।
ଭେଣ୍ଡି।
ହଁ, 10, 11, 12, 13, 14। ତ ଆମର ବଗିଚାରୁ ଏଥର ଖରା ଦିନରେ ଆମେ 14 ପ୍ରକାର ଭେଜିଟେବୁଲ, ଫ୍ରୁଟ୍ସ ସବୁ ହାରଭେଷ୍ଟିଂ କରିଛୁ, ହେଲା। ତ ଆପଣମାନେ ଦେଖିଲେ ଆମେ ଯେଉଁ ହାରଭେଷ୍ଟିଂ କଲେ, ଏଇଟା ଥିଲା ଖରା ଦିନର ଆମର ଟୋଟାଲ ଥିଲା। ଆଗକୁ କ'ଣ ନା ପୁଣି ବର୍ଷା ଦିନ ଆସିଯାଉଛି। ତେଣୁ ଆମ ଖରା ଦିନର ଯାହା ସବୁ ଆମେ କରୁଥିଲୁ, ସେଟା ଆପଣମାନଙ୍କୁ ଦେଖେଇଲୁ। ଆଜି ଥିଲା ହାରଭେଷ୍ଟିଂ ଭିଡ଼ିଓଟା। ବୋଉ, ସରିଲା ସବୁ।
ଦେଖିଲେ ତ ସବୁ ଆପଣମାନେ ମୋର ହାରଭେଷ୍ଟିଂ କେମିତି କ'ଣ କଲି, ବହୁତ ଗଛ ଲଗେଇଥିଲି। ଏବେ ଆପଣଙ୍କ ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟଟା ଦେଉଥାନ୍ତୁ।
କମେଣ୍ଟ। ହଁ, ବୋଉ ଟିକେ ଭୁଲି ଯାଆନ୍ତି ନା। ଲାଇକ୍, ସେୟାର, ସବସ୍କ୍ରାଇବ ଆଉ କମେଣ୍ଟ, ହେଲା। Thank you for watching this Video.
video.